କରୋନା ମହାମାରୀ ପାଇଁ ଅଟକିଛି ସାରା ଦେଶ, ହେଲେ ଅଟକି ନାହାନ୍ତି ସଫେଇ କର୍ମଚାରୀ। ତେବେ କରୋନା ମୁକାବିଲା ପାଇଁ ସାଧାରଣ ଲୋକେ ଘରେ ରହୁଥିବା ବେଳେ ସଫେଇ କର୍ମଚାରୀମାନେ ସ୍ୱଚ୍ଛତା ବଜାୟ ରଖିବାକୁ ପରିବାରକୁ ପଛ କରି ବାହାରକୁ ବାହାରି ଆସିଛନ୍ତି। କରୋନାର ଭୟ ଥିଲେ ବି ପରିବେଶକୁ ପରିଷ୍କାର ରଖିବା ପାଇଁ ଏମାନେ କାମ କରିଚାଲିଛନ୍ତି। ଏହାସହ କମ୍ ଦରମା ପାଉଥିବାରୁ ଦିନେ ନ ଆସିଲେ ପଇସା କଟିଯିବାର ଭୟ ମଧ୍ୟ ରହିଛି। ଭୁବନେଶ୍ୱରରେ କରୋନା ସଂକ୍ରମଣ ସନ୍ଦିଗ୍ଧଙ୍କ ସଂଖ୍ୟା ବଢୁଥିବା ବେଳେ ସଚେତନତା ପାଇଁ ଲୋକଙ୍କୁ ଘରୁ ବାହାରିବାକୁ ବାରଣ କରାଯାଇଛି। ଏହାରି ମଧ୍ୟରେ ସହରର ପରିଷ୍କାର ପରିଚ୍ଛନ୍ନତାକୁ ବଜାୟ ରଖିବାକୁ କାର୍ଯ୍ୟରେ ଲାଗିଛନ୍ତି ସଫେଇ କର୍ମଚାରୀ।
ମୁଁ ସଫେଇବାଲା, ସେ ଖରା ହଉ କି ବର୍ଷା, ସେ ଫୋନି ଭଳି ମହାବାତ୍ୟା ହଉ କି କରୋନା ଭଳି ମହାବିପଦ ହଉ, ସବୁବେଳେ ସବୁ ମୁହୂର୍ତ୍ତରେ ମୁଁ ସଜାଗ ଅଛି। ମୁଁ ସିଧାସଳଖ ସେଇ ଦୃଶ୍ୟ ଦେଖାଇବାକୁ ଚାହୁଁଛି। ଇଏ ହେଉଛି ଏଜି ଛକ ପାଖରୁ ଆରମ୍ଭ କରି କ୍ୟାପିଟାଲ ହସ୍ପିଟାଲ ଯାଉଥିବାର ପ୍ରମୁଖ ରାସ୍ତା ରହିଛି। ଇଏ ରାସ୍ତାରେ ଆପଣ ଦେଖିପାରୁଛନ୍ତି ହାତରେ ଝାଡ଼ୁ ରହିଛି ଏବଂ ବିଏମ୍ସିର ଯେଉଁ ସଫେଇ କର୍ମଚାରୀମାନେ ଅଛନ୍ତି, ସେମାନେ ଲାଗିଛନ୍ତି ସଫା କରିବାରେ। ଇଏ ହେଉଛି ସେଇ ଦୃଶ୍ୟ ରହିଛି, ଯେଉଁ ଦୃଶ୍ୟ କେଉଁଠି ନା କେଉଁଠି ଆପଣଙ୍କୁ ବି ଚିନ୍ତା କରିବାକୁ ବାଧ୍ୟ କରିବ କି ଯେତେବେଳେ ଆପଣମାନେ ଘରୁ ବାହାରିବାକୁ ଡରୁଛନ୍ତି, ଯେତେବେଳେ ସରକାର ସମସ୍ତଙ୍କୁ ସଚେତନ କରାଉଛନ୍ତି, ଯେତେବେଳେ ପ୍ରଶାସନ ସମସ୍ତଙ୍କୁ ବାରଣ କରୁଛନ୍ତି ଆପଣମାନେ ଘରେ ରୁହନ୍ତୁ, ନିଜକୁ ସୁରକ୍ଷିତ କରାନ୍ତୁ, କିନ୍ତୁ ସେଇ ସୁରକ୍ଷିତ ଭିତରେ ସମାଜକୁ ପରିଷ୍କାର କରିବା ଯେଉଁ ଗୁରୁ ଦାୟିତ୍ୱ ରହିଛି ଏଇ ବିଏମ୍ସିର କର୍ମଚାରୀମାନଙ୍କ ଉପରେ। ଆପଣ ଦେଖିପାରୁଥିବେ ଅଳିଆ ଆବର୍ଜନାକୁ ସଫା କରିବା ପାଇଁ ହାତରେ ଝାଡ଼ୁ ଧରୁଛନ୍ତି କିଛି ମହିଳା, ପୁରୁଷମାନେ ଅଛନ୍ତି, ସମସ୍ତେ ନିଜ ଜୀବନକୁ ବାଜି ଲଗେଇ ସଫା କରିବା ବ୍ୟସ୍ତ ଅଛନ୍ତି। ଭାଇ, ଆପଣମାନେ ବିଏମ୍ସିର କର୍ମଚାରୀ, କରୋନା ଭଳି ମହାବିପଦ ଅଛି, ଘରୁ ବାହାରିଲେ ଡର ଲାଗୁଥିବ, ତାପରେ ଆପଣ ସଫା କରିବାକୁ କେମିତି ଆସୁଛନ୍ତି?
ହଁ, ପିଲା ଛୁଆ ଘରେ ଅଛନ୍ତି, ଗରିବ ଲୋକ ଆମେ, ଓଳିଆ ଖାଇଲେ ଓଳିଆ ଉପାସ ରହୁଛୁ। ତେଣୁକରି ଆମର କମ୍ ଦରମା କରୁଛୁ, ଯେଉଁଦିନ ନ ଆସିବ ଆମେ କାମକୁ ଆମର ଦରମା ବି କଟିଯିବ। ତେଣୁକରି ବାଧ୍ୟ ହେଇକି ଆମେ ଜୀବନ ବାଜି ଲଗେଇ ପିଲା ଛୁଆ ଖାଇବା ପାଇଁ ସେଥିଯୋଗୁଁ ଆମେ ଆସୁଛୁ କାମ କରିବା ପାଇଁ। ତେଣୁକରି ଆମର ଯେମିତି ଆଉ ପିଲା ଛୁଆମାନେ ବି ଚାହିଁ ବସିଛନ୍ତି, ଆମେ ଫେରିବୁ ନ ଫେରିବୁ, କରୋନା ଭଳିଆ ଭୟଙ୍କର ବିଶ୍ୱ ମହାମାରୀ ରୋଗ ଇଏ, ମାନେ ବହୁତ ଲୋକ ବି ମଲେଣି, ଇଏ ହେଲେଣି, ଆମେ ବି ଜାଣୁଛୁ। ତେଣୁ ଜାଣିବା ସତ୍ତ୍ୱେ ଜୀବନକୁ ବାଜି ଲଗେଇ ଆମେ ଆସୁଛୁ କାମ କରିବା ପାଇଁ। ଆଉ କାମ କରିବା ଭିତରେ ବି ଆମକୁ ଉଚିତ ବି ମୂଲ୍ୟ ଦିଆଯାଉନି। ତେଣୁକରି ଯେମିତି ଆମର ପୋଲିସ ଭାଇମାନଙ୍କୁ ଯେମିତି ଗୋଟେ ବୀମା ଯୋଜନା ଦିଆଗଲା, ଆଉ ଡକ୍ଟର ଭାଇ ଭଉଣୀମାନଙ୍କୁ ବୀମା ଯୋଜନା ଦିଆଗଲା, ମିଡ଼ିଆ ଭାଇ ଭଉଣୀ ବୀମା ଯୋଜନା ଦିଆଗଲା, କିନ୍ତୁ ଆମ ସୁଇପରମାନଙ୍କ ପାଇଁ କିଛି ନାହିଁ। ତେଣୁକରି ଆମ ପାଇଁ
କିଛି ନାହିଁ। ତେବେ ମୁଁ ସେଇ ମହିଳାମାନଙ୍କ ପାଖକୁ ଯିବି ଯେଉଁମାନେ ହାତରେ ଝାଡ଼ୁ ଧରିଛନ୍ତି ଆଉ ସଫେଇରେ ବ୍ୟସ୍ତ ରହିଛନ୍ତି। ମାଉସୀ, ସଫା କରି ଆପଣ ବ୍ୟସ୍ତ ରହିଛନ୍ତି, ଯେମିତି ଭାଇ ଜଣେ କହୁଥିଲେ ଆପଣମାନଙ୍କ ପାଇଁ କିଛି ନାହିଁ, ଦିନେ ନ ଆସିଲେ ବି ଦରମା ନାହିଁ।
ଆସିଲେ ଆମ ଦରମା କଟିବ, ଇଆଡ଼େ ଦୁଃଖରେ ବହୁତ ଇଏ ହେଲୁଣୁ, ଖାଇବା ବିନା ଆମେ ହଇରାଣ ହେଉଛୁ, ଆଉ କ'ଣ କରିବୁ ଆମେ?
କହିଲେ କଷ୍ଟ ହୁଏ, କଷ୍ଟ ହୁଏ,
ଦୁଃଖରେ ବି ଆସୁଛୁ, ଖଟିକି ଯାଉଛୁ, ଆଉ କ'ଣ କରିବୁ ପିଲାଙ୍କ ପାଇଁ? ଆଉ ଦିନେ ରହିଲେ ଛୁଟିରେ କଟିଯିବ ପଇସା, ଦରମା ପଇସା ପାଇବନି, ଆଉ ଚଳିବୁ କେମିତି? ରେଟ୍ I charge ବଢ଼ିଲାଣି, ସେଥିପାଇଁ ଆମେ ବାଜି ଲଗେଇକି ଆସୁଛୁ, ଖଟୁଛୁ, ଲୋକଙ୍କୁ ବି ବଞ୍ଚିବାକୁ ଆମେ ଚେଷ୍ଟା।
ଲୁହ କ'ଣ ପାଇଁ ମାଉସୀ?
ବହୁତ ବାଧୁଛି ଆମକୁ ଏଇ ରୋଗ ସକାଶେ, ଆମେ ପିଲାଙ୍କ ପାଇଁ ଚିନ୍ତା, ସ୍ୱାମୀ ପାଇଁ, ସମସ୍ତଙ୍କ ପାଇଁ, ଘର ପରିବାର ପାଇଁ ବି ଚିନ୍ତା ଆମକୁ।
ଆପଣ କିଏ କିଏ ସବୁ ଅଛନ୍ତି
ଘରେ? ଦିଟା ଝିଅ, ପୁଅ, ସ୍ୱାମୀ। ଇଆଡ଼େ ସେପଟେ ଜଟଣୀ ଲାଇନରେ ମୋ ଦେଢ଼ଶୁର ଯାହା ସବୁ ଖାଇବାକୁ ପାଉନାହାନ୍ତି, ଭାରି ହଇରାଣ ହେଉଛନ୍ତି।
କାନ୍ଦୁଛନ୍ତି ତାହେଲେ ଆପଣ କ'ଣ ପାଇଁ
କାନ୍ଦୁଛନ୍ତି? କ'ଣ, ମୁଁ ଏଇଠୁ ଯାଇପାରୁନି, ମୋତେ ଛାଡ଼ୁନାହାନ୍ତି ଚାଉଳ ଆଣିବାକୁ, କି ପଇସା ବି ଆସିଛି, ପଇସା ବି ଆଣିବାକୁ ଛାଡ଼ୁନାହାନ୍ତି ନା। ଦରମା ମିଳିଲା 15-16 ହେବ କ'ଣ, ସେଥିପାଇଁ ମନ ଦେଇ କାନ୍ଦୁଛୁ। କାଲିଠି ବି ଆମେ ଉପାସ ଘରେ, ଆମେ ଖାଇନୁ।
ତେବେ ସଫା କରିବାକୁ କେମିତି ଆସୁଛ ହାତରେ ସକାଳୁ ସକାଳୁ ଝାଡ଼ୁ ଧରି?
ଆସିଲେ ନଚଳେ, ସମସ୍ତେ ଯିବା ଆସିବା, ମନ୍ତ୍ରୀ ସମସ୍ତେ ଯାଉଛନ୍ତି, ନ କଲେ ଗନ୍ଧ ହେଇଯିବ, ଏରିଆ ପୋକ ହେଇଯିବ, ସେଥିପାଇଁ ଆମେ ଆଉଛୁ ଖଟିବାକୁ ଜୀବନକୁ ମୂର୍ଚ୍ଛା କରି।
ତେବେ ଯୋଉ ଇଏ ଯୋଉ ଶକ୍ତି କୋଉଠୁ ଆସୁଛି? ଖାଇବାକୁ ପାଉନାହାନ୍ତି ଘରେ, ଚୁଡ଼ା ଚାଉଳ କିଣିବାକୁ ପାଉନାହାନ୍ତି, ପଇସା ନାହିଁ, ଦିନେ ନ ଆସିଲେ ଦରମା କଟିଯିବ, ତା ଭିତରେ ଶକ୍ତି କୋଉଠୁ ଆସୁଛି ଆପଣ ହାତରେ ଝାଡ଼ୁ?
ଦାମ କରିକି ଆଣିକି ଚଳୁଛୁ, ଆଉ କ'ଣ କରିବୁ? ବାଧ୍ୟ।
ଦରମା?
5700।
5700 ଟଙ୍କା ଦରମା।
ସେପଟରେ କଟି ଯାଉଛି, ଆଉ କଟିକି 3000 କି 4000 ମିଳୁଛି ଆଉ।
ଆଚ୍ଛା, ଏବେ ଯୋଉ ମାନେ ଯୋଉ କରୋନା ଭଳି ଯୋଉ ମହାବିପଦ ଆସିଛି, ସେଥିରେ ଆପଣ ଛୁଟି ନେଇଛନ୍ତି ନା କାମ କରୁଛନ୍ତି?
ସେଥିରେ ଆମେ ଛୁଟି ନେଇନୁ, କାମ କରୁଛୁ ଆସିକି।
ଯଦି ଆପଣଙ୍କୁ କରୋନା ହେଇଯିବ ତାହେଲେ କ'ଣ କରିବେ ଆପଣ? ପରିବାର କେମିତି ଚଳିବ?
ସେ ତ ଆମେ ଯଦି ଆମର କିଛି ହେଇଯିବ, ଆମ ପିଲାଙ୍କୁ ସତତା କିଏ ଦେଖିବ? ଆମ ପିଲା ବି କ'ଣ ପାଇବେ? ଆମକୁ ତ କିଛି ମିଳୁନା, ପିଲା କ'ଣ ପାଇବେ ତା ମାନେ ଅଛି।
କେତେ ଛୋଟ ପିଲା ଆପଣଙ୍କର ଅଛନ୍ତି?
ମୋର ଗୋଟେ 15 ବର୍ଷ ଝିଅଟା, ଆଉ ଗୋଟେ 5 ବର୍ଷ ପୁଅଟା, ଆଉ ଗୋଟେ ଝିଅ ଅଙ୍ଗନବାଡ଼ି ଯାଉଛି।
ସେମାନେ ମନା କରନ୍ତି ମା ତୁ ଯାଆନି ବୋଲି ବାହାରକୁ?
ହଁ, ଆମ ପିଲାମାନେ ମନା କରୁଛନ୍ତି, କହୁଛନ୍ତି ବହୁତ ଯାଆନି କାମକୁ, ଆଜି ଯାଆନି, ଏମିତି ହେଇଛି, ତଥାପି ବାଧ୍ୟରେ ଆଉଛୁ ଖଟିବାକୁ ଆଉ।
ତଥାପି ବାଧ୍ୟରେ ଆଉଛୁ ଖଟିବା ପାଇଁ। ତେବେ ଆଉ ଜଣଙ୍କ ପାଖକୁ ଯିବା। ଆଖିରେ ଦେଖିପାରୁଥିବେ ଜଣେ ମହିଳା ଯିଏ କର୍ମଚାରୀ ହାତରେ ଝାଡ଼ୁ ଧରିଛନ୍ତି, କିନ୍ତୁ ଘରେ ପରିସ୍ଥିତି ବହୁତ ଖରାପ ରହିଛି। ଦିନେ କାମକୁ ନ ଆସିଲେ ଦରମା ବି କଟିଯିବ। ଏ ପରିସ୍ଥିତିରେ ସେ ଆସୁଛନ୍ତି କାମକୁ, କାରଣ ସମାଜକୁ ସଫା କରିବାର ଅଛି, ପରିବେଶକୁ ସଫା କରିବାର ଅଛି। ଭଉଣୀ, ପରିବେଶକୁ ସଫା କରିବାର ଅଛି, ତେବେ ଆପଣ ଭୋକ ଉପାସ ରହିଲେ ବି ଚଳିବ?
କ'ଣ କରିବା, ଆମେ ତ କାମ ନ କଲେ ଆଉ ନ କଲେ ଆମକୁ ପଇସା ମିଳିବ କେମିତି, ଖାଇବୁ କ'ଣ? ଆଉ ପଇସା କାମ କଲେ ସିନା ଆମକୁ ପଇସା ମିଳିବ, ଆମେ ଖାଇବୁ।
ମାସ୍କ ପିନ୍ଧୁନାହାନ୍ତି, କାନିକି ଗୋଡ଼େଇ ଦେଇଛନ୍ତି।
ମାସ୍କଟା ସେଇଟା ଘରେ ରହିଯାଇଛି ତ ଆଣିନି ଆଉ ସେଇଥିପାଇଁ।
ଡର ଲାଗୁଛି ଆପଣଙ୍କୁ ଏଭଳି ପରିସ୍ଥିତିରେ କାମ କରିବା ପାଇଁ?
ଡର ତ ଲାଗୁଛି, ଆଉ କ'ଣ କରିବା, ହେଲେ ପରିସ୍ଥିତି ଏମିତି ଆଉ ଆମ ପାଇଁ ତ କିଛି କରୁନାହାନ୍ତି, ଆମେ କରିବୁ କ'ଣ? ଆମେ ସଡ଼ା ବର୍ଷା
ଭାବରେ ଆପଣ ଦେଖିପାରୁଥିଲେ କି ଯେତେବେଳେ ଇଏ ଚକାଚକ ରାସ୍ତାରେ ଆମେ ଗାଡ଼ି ଧରି ବାହାରି ଯାଉ, ଏ ଚକାଚକ ରାସ୍ତାରେ ଆମେ ଯେତେବେଳେ ଘରୁ ବାହାରି ଯାଉ, ପରିବେଶକୁ ଏତେ ସ୍ୱଚ୍ଛ ଦେଖୁ, ତା ପଛର ହିରୋ ହେଉଛନ୍ତି ଏଇ ବିଏମ୍ସିର ସଫେଇ କର୍ମଚାରୀମାନେ। କିନ୍ତୁ ଏମାନଙ୍କ ଦୁଃଖ ଆଜି ଏହା ହେଉଛି, ଯଦି ଗୋଟାଏ ଦିନ କାମକୁ ନ ଆସିବେ ତାହେଲେ ଦରମା କଟିଯିବ। 5000 ଟଙ୍କା ଦରମା ରହିଛି, ସେ କଟିକି 4000 କେତେ ପାଉଛନ୍ତି। ଏଭଳି ସ୍ଥିତିରେ, ଏଭଳି ପରିସ୍ଥିତି ଯେତେବେଳେ କରୋନା ଭଳି ଏକ ମହାବିପଦ, ମହାମାରୀ ସାରା ବିଶ୍ୱକୁ ଗ୍ରାସ କରୁଛି, ସେତେବେଳେ ଏମାନେ ନିଜ ଜୀବନକୁ ବାଜି ଲଗାଉଛନ୍ତି ଆଉ ପରିବେଶକୁ ସଫା ରଖୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତୀଶ ସେଣ, କନକ ନ୍ୟୁଜ୍।